ଶିଳ୍ପାୟନରେ ଆଉ ପାଦେ ଆଗେଇଲେ ସରକାର। ରାଜ୍ୟରେ 5ଟି ଶିଳ୍ପ ପ୍ରକଳ୍ପର ହେବ ସମ୍ପ୍ରସାରଣ। ପୂରଣ ହେବ 2030 ସୁଦ୍ଧା 100 ମିଲିୟନ ଟନ୍ ଇସ୍ପାତ ଉତ୍ପାଦନ ଲକ୍ଷ୍ୟ। ବିନିଯୋଗ ହେବ 1,46,000 କୋଟିର ପୁଞ୍ଜି। ନିଯୁକ୍ତି ପାଇବେ 26,959 ଜଣ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ କମିଟିର ମଞ୍ଜୁରୀ। ଅର୍ଥ ଦେଉଛୁ ମାନେ ଖର୍ଚ୍ଚ ଦେଖିବୁ। ସଂଘୀୟ ବ୍ୟବସ୍ଥାରେ ପୁଣି ଥରେ କେନ୍ଦ୍ରର ହସ୍ତକ୍ଷେପ। ରାଜ୍ୟର କ୍ଷମତା ସଂକୁଚିତ କରିବାକୁ ଆଉ ଏକ ନୂଆ ଚାଲାକି। ଜୁଲାଇରୁ ନିଜ ପ୍ରବର୍ତ୍ତିତ ଯୋଜନାରେ ଏବଂ ରାଜ୍ୟ ଅର୍ଥକୁ କେନ୍ଦ୍ର କରିବ ନିୟନ୍ତ୍ରଣ। ନିର୍ଦ୍ଦିଷ୍ଟ ବ୍ୟାଙ୍କରେ ଖାତା ଖୋଲାଯାଇ କରାଯିବ ଖର୍ଚ୍ଚ। ଦିଲ୍ଲୀର ବଡ଼ଭାଇ ପଣିଆକୁ ନେଇ ପ୍ରଶ୍ନ ଉଠାଇଲେ ବିଜେଡି ଓ ବିଶେଷଜ୍ଞ। 5 ମାସର ଡେଡଲାଇନରେ ଡବଲ ଡୋଜ୍ ନେବ ଓଡ଼ିଶା। କାଲି ରେକର୍ଡ ଟିକାକରଣ। 15 ଲକ୍ଷ କୋଭିସିଲ୍ଡ ପାଇଁ କେନ୍ଦ୍ରକୁ ଚିଠି। କୋଭିଡରେ ଯେତିକି ମୃତ୍ୟୁ ସେତିକି ରିପୋର୍ଟ, ତଥ୍ୟ ଲୁଚାଉନାହାନ୍ତି ସରକାର। କମୁଛି ସଂକ୍ରମଣ, ବନ୍ଦ ହେବ କୋଭିଡ କେୟାର ସେଣ୍ଟର। କେମିତି ଚାଲିଛି କରୋନା ମୁକାବିଲା, ଅନୁଧ୍ୟାନ ପରେ କେନ୍ଦ୍ରୀୟ ଟିମ୍ ଖୁସ୍। ମେଣ୍ଟିବ ଶୋଷ, ପାଣି ପାଇବ ଜମି। ବିଭିନ୍ନ ଜଳ ପ୍ରକଳ୍ପ ପାଇଁ ଅର୍ଥ ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ରାଉରକେଲା, କୋଏଲ ଏବଂ ଯାଜପୁର ବୈତରଣୀରେ ହେବ ବ୍ୟାରେଜ। ଭଦ୍ରକ କୋଚିଲା ବ୍ୟାରେଜ ପ୍ରକଳ୍ପକୁ ଅନୁମୋଦନ। ଗଞ୍ଜାମ ଦିଗପହଣ୍ଡିରେ ନିର୍ମାଣ ହେବ ବୃହତ ଜଳସେଚନ ପ୍ରକଳ୍ପ। ସେପଟେ ଭୁବନେଶ୍ୱର ଏମ୍ସରେ ଫାୟାର ଷ୍ଟେସନକୁ ନବୀନଙ୍କ ମଞ୍ଜୁରୀ। ଗତବର୍ଷ ପରି ଏବର୍ଷ ମଧ୍ୟ କେବଳ ପୁରୀରେ ରଥ। ସୁପ୍ରିମକୋର୍ଟଙ୍କ ରାୟ, କରୋନା ପାଇଁ ଏକାଧିକ ଅନୁମତି ଆବେଦନ ଖାରଜ। ଏପଟେ ସୁସ୍ଥ ହେଲେ ଶ୍ରୀଜୀଉ। ରାଜପ୍ରସାଦ ବିଜେ ନୀତି ସମ୍ପନ୍ନ। ଗଜପତିଙ୍କୁ ମହାପ୍ରଭୁ ସୁସ୍ଥ ହେବାର ଶୁଭ ସମାଚାର ଦେଲେ ଦଇତାପତି। କାଲି ଖଳି ଲାଗି। ସେପଟେ ଘୋଷଯାତ୍ରାରେ ଛେରା ପହଁରା କରିବେ ଗଜପତି। ପ୍ରେମରୁ ଆରମ୍ଭ, ପ୍ରତିଶୋଧରେ ଖତମ। କାହିଁକି ରକ୍ତାକ୍ତ କ୍ଲାଇମାକ୍ସ ଲେଖିଥିଲା ଜଗନ୍ନାଥ? ସୁଇସାଇଡ୍ ନୋଟ୍ ଏବଂ ହ୍ୱାଟ୍ସଆପ୍ ଚାଟ୍ରେ ବଡ଼ ଖୁଲାସା। ବିବାହ ଆଗରୁ ପ୍ରେମ ସମ୍ପର୍କ ଥିବା କହିଲେ ଅଭିଯୁକ୍ତଙ୍କ ମା। ପ୍ରଥମେ ପୁଅ, ପରେ ପ୍ରିୟଙ୍କାଙ୍କୁ ହତ୍ୟା ଏବଂ ସୁଇସାଇଡ୍ ପାଇଁ ଥିଲା ପ୍ଲାନ୍। ଚିକିତ୍ସା ପରେ ଜେରା କରିବ ପୋଲିସ। ଯାଜପୁରରେ ତନାଘନା। ପାୱାର କରିଡରରେ ପାୱାର ସ୍ୱାପିଂ। ଖୁବ୍ ଶୀଘ୍ର କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ଦିଲ୍ଲୀରେ ଡେରା ପକାଇଲେଣି ସିନ୍ଧିଆ। ଆଶାରେ ଆସାମର ପୂର୍ବତନ ମୁଖ୍ୟମନ୍ତ୍ରୀ। ୟୁପି, ବିହାର, ମଧ୍ୟପ୍ରଦେଶରୁ ଅଧିକ ମନ୍ତ୍ରୀପଦ ପାଇଁ ଦାବି। ବିହାର ଫର୍ମୁଲା ପାଇଁ ନୀତିଶଙ୍କ ପରାମର୍ଶ। ଏପଟେ 8ଟି ରାଜ୍ୟରେ ବଦଳିଲେ ରାଜ୍ୟପାଳ। କେନ୍ଦ୍ରମନ୍ତ୍ରୀ ଗେହଲଟଙ୍କୁ କର୍ଣ୍ଣାଟକ ଦାୟିତ୍ୱ। ପ୍ଲାନ୍ ଏ ବିଗାଡ଼ିଲେ ପ୍ଲାନ୍ ବି ପ୍ରସ୍ତୁତ। ବିଧାନସଭା ନ ଗଲେ ବି ଦିଦି ରହିବେ ମୁଖ୍ୟମନ୍ତ୍ରୀ। 196 ସଦସ୍ୟ ସମର୍ଥନରେ ବିଧାନସଭା ପରିଷଦ କାର୍ଯ୍ୟକ୍ଷମ ପ୍ରସ୍ତାବ ପାରିତ କଲେ ସରକାର। କୋଭିଡ ଆଳରେ ନିର୍ବାଚନ ନ ହେଲେ ବି ନାହିଁ ଟେନସନ। ବିଧାୟକଙ୍କ ଭୋଟରେ ଆସନ ହାସଲ କରିବାକୁ ଯୋଜନା। ଏବେ ବି ବାଟ ଓଗାଳିବାକୁ ଅନାଇଛି ଗେରୁଆ ପାର୍ଟି।